ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ବିଜୁଳି ଉପରେ ପୁଣି 20 ପଇସା ଦର ବୃଦ୍ଧି କରିଛନ୍ତି। ଇଏ ବିଧାନସଭା ବସିବା ପୂର୍ବରୁ ରାଜ୍ୟ ସରକାର ବିଜୁଳିର ଦର ବୃଦ୍ଧି କରିଥିଲେ। ଆମେ ଆଶା କରିଥିଲୁ ଯେତେବେଳେ ବିଧାନସଭା ବସିବ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚର୍ଚ୍ଚା କରିବେ ଏବଂ ବିଜୁଳି ଦରକୁ କମ୍ କରିବେ, କିନ୍ତୁ ତାହା ହେଲା ନାହିଁ। ବରଂ ଶକ୍ତିମନ୍ତ୍ରୀ କହିଲେ ଯେ ଗୋଟିଏ ତଥ୍ୟ ଦେଲେ, ଯେଉଁ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ, ଯେ ବିଜୁଳି କୁଆଡ଼େ ବଢ଼ି ନାହିଁ। ମୋର ଯାହା ମନେ ପଡ଼ୁଛି, ଯାହା ତଥ୍ୟ ଆମ ପାଖରେ ଅଛି, ବିଜୁଳିର ଦର ଦୁଇଥର ବୃଦ୍ଧି ପାଇଥିଲା, ଯେଉଁଟା ଆପଣ ଜାଣିଥିବେ ଯେ ପାଖାପାଖି 13-14ରେ 10 ପଇସା ବଢ଼େଇଥିଲେ, 15-16ରେ 20 ପଇସା ବଢ଼େଇଥିଲେ। ଯେତେବେଳେ ବଢ଼େଇଛନ୍ତି ଏବଂ ଖାଲି ସେତିକି କରିନାହାନ୍ତି, ବିପିଏଲ୍ରେ ମଧ୍ୟ 15 ଟଙ୍କା ମାସକୁ ବଢ଼େଇଥିଲେ ଏବଂ କୃଷକମାନଙ୍କ ବିଜୁଳିରେ ମଧ୍ୟ 40 ପଇସା ବଢ଼େଇଥିଲେ, ଯେଉଁଟା କୃଷକମାନେ ନେଉଛନ୍ତି। ଇଏ ଥିଲା ତଥ୍ୟ, କିନ୍ତୁ ଶକ୍ତିମନ୍ତ୍ରୀ କହିଲେ ଯେ ବଢ଼ିନି। ତେଣୁ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା କଥା କହିବାକୁ ଚାହେଁ ଯେ ଆମେ ଆଜି ମଧ୍ୟ ଦାବି କରୁଛୁ, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜାଗାରେ ଆଜି ଧାରଣା ଦେଉଛନ୍ତି, ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ ଏ ବିଜୁଳି ବିଲ୍କୁ କମ୍ କରାଯାଉ। ଆପଣମାନଙ୍କୁ ଲାଗୁଥିବ ଯେ ଏ ବିଜୁଳି ବିଲ୍ କମ୍ କରିବା ପଛର କାରଣଟା କ'ଣ? କିଛି କାରଣ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି। ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶରେ ସରକାର ପ୍ରଥମ 200 ୟୁନିଟ୍, 100 ୟୁନିଟ୍କୁ ସେ ନେଉଛି ଟଙ୍କେ 45 ପଇସା, ଯେଉଁଟା ଆମେ ଏଠି 2 ଟଙ୍କା 50 ପଇସା ଦେଉଛେ। ଗୋଆରେ ସେମାନେ ନେଉଛନ୍ତି ଟଙ୍କେ 40 ପଇସା। ସେଇଭଳି ଭାବରେ ଆପଣ ତେଲେଙ୍ଗାନାରେ ଟଙ୍କେ 50 ପଇସା, ଆପଣଙ୍କର ତାମିଲନାଡ଼ୁରେ ଟଙ୍କେ 45 ପଇସା ଏବଂ ଅନେକ ରାଜ୍ୟ ଅଛି ଯେଉଁଠି ଟଙ୍କାକରୁ କମ୍ 90 ପଇସା। ଦିଲ୍ଲୀ ଭଳିଆ ରାଜ୍ୟରେ ତ ସେମାନଙ୍କର 100 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ପଇସା ନେଉ ହିଁ ନାହାନ୍ତି। ଯଦି ଏଭଳି ଭାବରେ ଅଲଗା ଜାଗାରେ ଡୋମେଷ୍ଟିକ୍ର ରେଟ୍ ଅଛି, ଆମର ରାଜ୍ୟ ସରକାର 2 ଟଙ୍କା 50 ପୁଣି 20 ପଇସା ବଢ଼େଇଲେ, ଅର୍ଥାତ୍ 2 ଟଙ୍କା 70 ପଇସା ବର୍ତ୍ତମାନ ବଢ଼ିବ ଏବଂ ସେଇଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ହେବ। କ'ଣ ପାଇଁ ବଢ଼ିବ? ମୁଁ ଖାଲି ଗୋଟେ ରୋଚକ ତଥ୍ୟ ଆପଣମାନଙ୍କ ଆଗରେ ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାର ଆଜି ବିଜୁଳିର ବିଲ୍ ବଢ଼ାଉଛନ୍ତି କାହିଁକି, ଏଇଟା ଆପଣମାନେ ଜାଣିବାର ଆବଶ୍ୟକତା ଅଛି। ଏଇଥିପାଇଁ ରାଜ୍ୟ ସରକାର ବଢ଼ାଉଛନ୍ତି ଯେ ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚେଇବାକୁ ଯାଇକରି ସାଧାରଣ ଖାଉଟିଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି। ତାଙ୍କର ଅପାରଗତା କ'ଣ ଆପଣଙ୍କୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। OHPC ନାମକ ଗୋଟିଏ ସଂସ୍ଥା ଅଛି, ସିଏ ରାଜ୍ୟ ସରକାରଙ୍କୁ ବିଜୁଳିଟା ସିଏ ଦିଏ। OHPC ଗୋଟେ ଚିଠି ଲେଖିଲା ରାଜ୍ୟ ସରକାରଙ୍କୁ ଯେ ସେ ରାଜ୍ୟ ସରକାର ସେ ପାଣି ନେଇକରି ତା ଦେହରୁ ବିଜୁଳି ବାହାର କରିଥିଲା। ରାଜ୍ୟ ସରକାରଙ୍କୁ ସେ ଲେଖିଲା ଯେ ମୋର 5225 କୋଟି ଟଙ୍କା ଜଳକର ବାବଦକୁ ସରକାରଙ୍କ ଉପରେ ବାକି ଅଛି, ଆପଣ ମୋର ଜଳକରଟା ୱେଭ୍ କରିଦିଅନ୍ତୁ ଆଉ ମୁଁ ବିଜୁଳି ବିଲ୍ ବଢ଼େଇବେନି। ରାଜ୍ୟ ସରକାର 5225 କୋଟି ଟଙ୍କାର ଜଳକର OHPCର ୱେଭ୍ କରିଦେଲେ। ଯଦି OHPCର ଜଳକର ୱେଭ୍ କରିଦେଲେ, ପୁଣି ବର୍ତ୍ତମାନ ବର୍ଦ୍ଧିତ ହାରରେ ସେମାନେ କାହିଁକି ଦାବି କଲେ ଯେ 7 ପଇସା ଆମର ବଢ଼ାଯାଉ ବୋଲି କାହିଁକି ଦାବି କଲେ? ତାଙ୍କ ପାଇଁ ତ ଏଠି ରାଜ୍ୟ ସରକାର 5225 କୋଟି ଟଙ୍କା ଛାଡ଼ି ଦେଇଛନ୍ତି। ସେଭଳି ଆପଣ ଯଦି ଚିନ୍ତା କରିବେ, ଗ୍ରିଡକୋ ବା ବିଭିନ୍ନ ଡିସ୍କମ୍ କମ୍ପାନୀମାନଙ୍କ ଉପରେ ଏମାନଙ୍କର ଯେଉଁମାନେ ସବୁ ନେଇଥିଲେ, ସାଉଥକୋ, ୱେସ୍କୋ, ନେସ୍କୋ, ଯେଉଁ ଚାରିଟା କମ୍ପାନୀ ଏମାନଙ୍କଠୁ ବିଜୁଳି ନେଇଥିଲେ, ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତାଙ୍କ ଉପରେ ରାଜ୍ୟ ସରକାରଙ୍କର ବାକି ହେଉଛି 5963.21 କୋଟି, ଅର୍ଥାତ୍ ଏଠି ପାଖାପାଖି 6000 କୋଟି ଟଙ୍କା ତାଙ୍କ ଉପରେ ବାକି। ଏଠି OHPC ନେଇଗଲା 5225 କୋଟି। ବିଭିନ୍ନ କମ୍ପାନୀମାନଙ୍କ ଉପରେ ଜଳକର ବାବଦକୁ 552 କୋଟି ଟଙ୍କା ବିଭିନ୍ନ କମ୍ପାନୀମାନଙ୍କ ଉପରେ ଜଳକର ବାବଦକୁ ବାକି। ଏବଂ ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ତାଙ୍କ ଉପରେ ସରକାରଙ୍କର 2949.66 କୋଟି ଟଙ୍କା ବାକି। ବିଭିନ୍ନ ବଡ଼ ବଡ଼ କମ୍ପାନୀମାନଙ୍କ ଉପରେ ତାଙ୍କଠୁ ସରକାର ପଇସା ଆଦାୟ କରିପାରୁନାହାନ୍ତି। ତେଣୁ ସରକାରଙ୍କର ଇଏ ହେଉଛି ଅବସ୍ଥା। ଏଠି ପାଖାପାଖି 13-14 ହଜାର କୋଟି ଟଙ୍କା ସରକାରଙ୍କର ଏଠି ପଡ଼ିକି ରହିଛି। ସେଇଭଳି ଭାବରେ ଗ୍ରିଡକୋ କଥା ଆପଣ ଚିନ୍ତା କରିବେ, ଗ୍ରିଡକୋକୁ ଗୋଟିଏ 2908 କୋଟି ଟଙ୍କା ଦିଆଯାଇଥିଲା ଆପଣଙ୍କର ବିଭିନ୍ନ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ। ତାପରେ ବି ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ଲସ୍ ହେଇଯାଉଛି 40%, ଯେଉଁଟା ଆପଣ ଦେଖିବେ ଗୁଜୁରାଟ ବା ଅଲଗା ଜାଗାରେ ସେଇଟା ଆପଣଙ୍କର 8ରୁ 10% ଭିତରେ ଅଛି, ଓଡ଼ିଶାରେ ସେଇଟା 40% ଲସ୍ ହେଇଯାଉଛି। ଇଏ ହେଉଛି ବାସ୍ତବ ସ୍ଥିତି ଆପଣଙ୍କର ଓଡ଼ିଶାର ବିଜୁଳି ବିଭାଗର ସ୍ଥିତି। ନିଜର ଅପାରଗତା, ନିଜର ଅପାରିବାର ପଣିଆ ତାକୁ ନିଜେ ଘୋଡ଼େଇବାକୁ ଯାଇକରି ଏମାନେ କ'ଣ କରୁଛନ୍ତି ନା ଝିଣ୍ଟିକା ମାଣିକିରି ବଣି ପୋଷୁଛନ୍ତି। ବଡ଼ ବଡ଼ କମ୍ପାନୀମାନଙ୍କୁ ପଇସା ଛାଡ଼ି ଦେଉଛନ୍ତି, ଡିସ୍କମ୍ କମ୍ପାନୀକୁ ପଇସା ଛାଡ଼ି ଦେଉଛନ୍ତି, କିନ୍ତୁ ଗରିବ ଜନସାଧାରଣ ଯିଏ ସାଧାରଣ ବିଜୁଳିଟିଏ ଯାହାକୁ ଦରକାର, ତା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ 7 ପଇସା କମ୍ପାନୀମାନେ ବଢ଼େଇଲେ, ଯେଉଁମାନେ ବେଡ଼ୁ ପ୍ରଡକ୍ସନ୍ କରିବେ ବଢ଼େଇଲେ, ପୁଣି ଆହୁରି 13 ପଇସା ମିଶେଇକି 20 ପଇସା ବଢ଼େଇଲେ। ତେଣୁ ଏଇ ଯେଉଁ ପଇସା ମାନେ ବଢ଼େଇଲେ, ଇଏ ପ୍ରକୃତରେ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଆମେ ପୁଣି ଆଜି ମଧ୍ୟ ଦାବି କରୁଛୁ ଯେ ଯେଉଁ ଶକ୍ତିମନ୍ତ୍ରୀ କହିଲେ ଯେ ବଢ଼ିନି ବୋଲି, ଆମେ ମନେ ପକାଇ ଦେବାକୁ ଚାହିଁଲେ ଆପଣ ଅନେକ ସମୟରେ ବଢ଼େଇଛନ୍ତି। ଆମେ ଏବେ ବି ଦାବି କରୁଛୁ ଯେ ଆପଣମାନେ ଏ ଯେଉଁ ବିଜୁଳିର ବିଲ୍ 20 ପଇସା ବଢ଼େଇଛନ୍ତି ତାକୁ କମାନ୍ତୁ। ଆଉ କିଭଳି ଭାବରେ କମ୍ରେ ବିଜୁଳି ଓଡ଼ିଶାର ଲୋକ ପାଇପାରିବେ ସେଥିପାଇଁ ସରକାର ଚିନ୍ତା କରନ୍ତୁ। ଯେହେତୁ ବିଧାନସଭା ସରିଯାଇଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସାରା ଓଡ଼ିଶାରେ ଆପଣମାନେ ଆକୁ ନେଇକରି ଜନ ଆନ୍ଦୋଳନ ତିଆରି କରନ୍ତୁ। ସରକାର କାହିଁକି 12,500 କୋଟି ଟଙ୍କା ଛାଡ଼ି ଦେଇଛନ୍ତି ବିଭିନ୍ନ କମ୍ପାନୀକୁ ଏବଂ ଆମଠୁ ସେ ପଇସା ଆଦାୟ କରୁଛନ୍ତି? ଇଏ ପ୍ରକୃତରେ ଗରିବ ଲୋକ ଉପରେ ଇଏ ହେଉଛି ଗୋଟିଏ ପ୍ରହାର। ତେଣୁ ରାଜ୍ୟ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣମାନେ ସାରା ଓଡ଼ିଶାରେ ଆକୁ ନେଇକି ପ୍ରତିବାଦ କରନ୍ତୁ। ଧନ୍ୟବାଦ।